ଗୋଷ୍ଠୀ ପଇସା ଦେଇକିରି ସବୁ ପରଚେଜ କରି ରଖିଛି। ଶରତ ପଟ୍ଟନାୟକ ଜଣେ ଭଦ୍ରଲୋକ, ପିସି ସଭାପତି। ଏ କମିଟିରେ ଦେଖୁନ କେତେ ଲୋକ ହେଇଛନ୍ତି, କେଉଁ କେଉଁ ଲୋକ ହେଇଛନ୍ତି। ଦିନେ କଂଗ୍ରେସ ବି ଦେଖିଛନ୍ତି ଯେଉଁମାନେ ହେଇଛନ୍ତି? ଦେଖ, ପଚାର ଯାଇ ତାଙ୍କୁ, କେଉଁଦିନ କଂଗ୍ରେସ ପାଇଁ କାହାର କ'ଣ କରି ପକେଇଛନ୍ତି? ଆମେ ସେଥିରେ କିଛି କହିଲୁ? ଆଉ ତେମେ କ'ଣ ମୋର ମକା କରିବ? 60 ବର୍ଷ ହେଲା ଭୁବନେଶ୍ୱରରେ ନାହାକା ତେର। ଯେଉଁଦିନ ଉଠିବ ଏ ନାହାକା, ଘରେ ଶୋଇପାରିବନି, ସ୍ତ୍ରୀ ପାଖେ ଶୋଇପାରିବନି, ବାପା ପାଖେ ଶୋଇପାରିବନି, ବୋଉ ପାଖେ ଶୋଇପାରିବନି। ମୁଁ କହିଦେଉଛି, ଅନ୍ୟାୟରେ ଯେଉଁ ଭଳିଆ ମୋ ଉପରେ ଅତ୍ୟାଚାର କରାଯାଉଛି ସବୁବେଳେ, ମୋର ବାଳରେ ଖାତିରି ନାହିଁ। ମୁଁ ନିଜେ ଠିକ୍ ଅଛି, ଲୋକସେବା କରୁଛି, କଂଗ୍ରେସର ନିଷ୍ଠା ପରିବାର କାମ କରୁଛି, ଜଣେ ଲୟାଲ କଂଗ୍ରେସ ୱାର୍କର 60 ବର୍ଷ ହେଲାଣି।
କିଏ ଷଡ଼ଯନ୍ତ୍ର କରୁଛି?
ଯିଏ କରୁଛନ୍ତି ତାଙ୍କୁ ହିଁ ଯାହା ଆଜି ଆବାଜ ଦେଉଛି ମୁଁ। ସମୟକୁ ଅପେକ୍ଷା କର, ଦେଖିବ ଘରୁ ବିଡ଼ା ହେଇଛି ଆସିବେ।
ନାଇଁ, ଆପଣଙ୍କ ପାଇଁ ନା କଂଗ୍ରେସ ପାଇଁ ବି ଷଡ଼ଯନ୍ତ୍ର?
କୋଉଟା ନାଇଁ, ମୋ ପାଇଁ, ମୋ ପରିବାର ପାଇଁ।
ଦଳକୁ ନଷ୍ଟ।
ଗୋଟା ବାରମ୍ବାର ଗୋଟେ ବାହାରୁଛି, ସୁର ରାଉତରାୟ ପରିବାର ତିନି ଥାକ। ତମ ବୋଉ ଆସି ଗୋଟେ ଥାକ କରିଛି, ତମ ବାପା ଆସି ଗୋଟେ ଥାକ କରିଛି, ତମ ଭାଇ ଗୋଟେ ଥାକ କରିଛି। ମୋ ପରିବାର ତିନି ବାଟ। ଆଉ ବେଶୀ ଗୋଟା ପେପର ଭାରି ଜୋରରେ ବୋବଉଛି, କ'ଣ ତାଙ୍କର କରିଛି କି ଜାଣି ମୁଁ। ସବୁଦିନ ଗୋଟେ ପେପର ଦେଖିବ ଆଉ ଗୋଟେ ମିଡ଼ିଆ ଦେଖିବ। ସବୁଦିନ ସୁର ରାଉତରାୟ ଘରେ ତିନି ଫାଟ। ତମ ବୋଉ ଫାଟ କରି ଯାଇଛି ସେଠି ନା ତମ ବାପା ଫାଟ କରିଛି? ଆରେ ଆମେ ସେ ଜାତିର ଲୋକ ନୁହଁ, ଖଣ୍ଡାୟତ ଜାତି ଆମେ। ଫାଟ ହେଇଥିବୁ ଯେତେବେଳେ ବାହାରିବୁ, ଗୋଟେ ବାଟ ହିଁ ବାହାରିବୁ, କଣା କରିଦେବୁ। ଅନ୍ୟାୟ ଉପରେ ଆମ ଉପରେ କରାଯାଉଛି, ଘୋର ଅନ୍ୟାୟ କରାଯାଉଛି।
ନା, ଆପଣ 24ରେ କିନ୍ତୁ ପୁଅକୁ ବୁଝେଇକି ଯେ ଆପଣ ଯାହା କରିବା କଥା କରିବେ।
ମୁଁ କହିଛି ଆଗରୁ, ମୋ ପୁଅ ସେ ଆଗ ନୋଟିଫିକେସନ୍ ହଉ, ଟିକେଟ୍ ଦିଆ ନିଆ ହଉ। କିଛି ନାହିଁ, ବାହାଘରର ଦେଖା ନାହିଁ। ପୁଅ ନା ମଙ୍ଗୁଳି। ହଁ, ଛି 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 ଛି। ଦିଆଯିବ ଏଇ ଯେଉଁ ସସ୍ପେନ୍ସନ୍ ଜବାବ ଦିନେ ନା ଦିନେ ଦିଆଯିବ, ଏମିତି ଦିଆଯିବ ଚିରଦିନ ମନେ ରଖିବେ।
ଆପଣଙ୍କ ବିରୋଧରେ କିଛି ଷଡ଼ଯନ୍ତ୍ର
ଏତେ ନହକାଟାଣ ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଜିତିକି ଆସିବ। ତା ବାପା ଯେତେବେଳେ ଅଞ୍ଚଳ ପାଇଁ ଏତେ କାମ କରିଛି, ଲୋକ ସମ୍ପର୍କ ରଖିଛି, ସେ ଲୋକଙ୍କ ସାଥିରେ ଘନିଷ୍ଠତା ବଢ଼େଇଛି, ସଂଗଠନ ବଢ଼େଇଛି, ତାର କିଛି ହେବନି। ଦରକାର ପଡ଼ିଲେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ସେ ଆସିବ, କିଛି ଅସୁବିଧା ତାର ହେବନି।
ତାକୁ suspend
ଖାତିର ନାହିଁ। କିଏ ପଚାରୁଛି ସସ୍ପେଣ୍ଡକୁ? ହଜାର ହଜାର ଲୋକ ସସ୍ପେଣ୍ଡ ହେଇଛନ୍ତି। ଭୋଟ ଯେତେବେଳେ ପାଖେଇ ଆସିବ, ବହୁ ଲୋକଙ୍କର ସସ୍ପେନ୍ସନ୍ ୱିଡ୍ର ହେବ, ତାର ବି ୱିଡ୍ର ହେବ, କିଛି ଅସୁବିଧା
ସାଲୁଜା କହୁଛନ୍ତି ଯେ ସେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି। ଏବେ କଂଗ୍ରେସ
କିଛି ସାଲୁଜା କ'ଣ କହିବେ? ସାଲୁଜା କ'ଣ ଦଳ ବିଷୟରେ କହିବେ? ମୁଁ ସେ ଗୋଟେ କମିଟିର ଚେୟାରମ୍ୟାନ୍ ହେଇଛନ୍ତି, କ'ଣଟା କରି ପକେଇছে? କହିছে ମୁଁ କଂଗ୍ରେସ ଠିଆ ହେବିନି, କ'ଣଟା କରି ପକେଇଲା ସେ? ଏମାନଙ୍କ ଭଳିଆ କଂଗ୍ରେସର କ୍ଷତି କରିଛି କହିକି କହିଦେଇଛି ମୁଁ କଂଗ୍ରେସ ଠିଆ ହେବିନି। ଠିଆ ହେବନି ସେ। ତମେ ତାକୁ ଟିକେଟ୍ ଦେଉଥିଲ, ତମେ ଦେଉଥିଲ ତାକୁ, ତମର କ'ଣ ଅଛି ତାର ଅଧିକାର? ସାଲୁଜା କ'ଣ କହିବେ? ଗୋଟେ ଖାଲି ଆମେ ସବୁ ସହିକି ଚାଲି ଯାଉଛୁ। କ'ଣ ହେଉଛି ଏ ଦଳରେ ଆମେ ଦେଖୁନୁ? ଛିନଛତ୍ର କରିବାକୁ ଅଳ୍ପ ସମୟ ଲାଗିବ, କିନ୍ତୁ ମୁଁ ଗୋଟେ ପୁରୁଣା କଂଗ୍ରେସ ଲୋକ, 67ରୁ ଅଛି କଂଗ୍ରେସରେ। ଡିସିପ୍ଲିନ୍ ମାନିବା ମୋର କାମ। କ'ଣ ମୋ ପୁଅ ଏମିତି କରି ପକେଇଛି? ସେ କହିଲା ମୁଁ ଠିଆ ହେବିନି କଂଗ୍ରେସରୁ, କ'ଣ ହେଲା? ତମେ କ'ଣ ତାକୁ ଟିକେଟ୍ ଦେଉଥିଲ?
ନା, ସିଏ କହୁଛନ୍ତି ଯେ ଏବେ ଦ୍ୱାର ଖୋଲା ହେଇଗଲା, ସେ ବିଜେପି ବିଜେଡି ଯୁଆଡ଼େ ଯାଉ ଯାଆନ୍ତୁ, କଂଗ୍ରେସ।
ସେ କିଏ କହିବା ପାଇଁ ବିଜେପି? ତାଙ୍କ ବୋପା ମନ୍ମଥ ବୋପା ଇଏ ଯିଏ କହିଛନ୍ତି ନା ତାଙ୍କ ଜେଜ ନା ତାଙ୍କ ଅଜା? ତେମେ କିଏ କହିବ ଏ ବିଜେପି ବିଜେଡ଼ିକି ଯା ବୋଲି? ତା ବୋପା କହିବ। ଇଲେକ୍ସନ୍ ହଉ, ତା ବୋପା କ'ଣ କରୁଛି ଦେଖ, ତା ବୋପା ଉପରେ ଛାଡ଼। ଆମ ବ୍ଲଡ଼ ସବୁ ଅଲଗା ବ୍ଲଡ଼, ଦୋଚାଡ଼ିଆ ବ୍ଲଡ଼ ନୁହଁ। ପୁଅ ଗୋଟା ଆଡ଼େ, ଜେଜ ଗୋଟା ଆଡ଼େ, ସ୍ତ୍ରୀ ଗୋଟା ଆଡ଼େ, ବାପା ଗୋଟା ଆଡ଼େ, ଭାଇ ଗୋଟା ଆଡ଼େ, ଏଭଳିଆ କ୍ୟାରେକ୍ଟର ଆମର ନୁହଁ। ସମୟକୁ ଅପେକ୍ଷା କର, ତା ରେଜଲ୍ଟ ଦିଆଯିବ।
ଅପମାନିତ କରାହେଲା କି? ଗୋଟେ ଅପମାନିତ କରାହେଲା କି?
ଘୋର ଅପମାନ ତ ତାକୁ କରାହେଇନି, ମୋତେ କରାହେଇଛି। ମୁଁ ସହିକି ସବୁ ରହୁଛି। ଯେଉଁଦିନ ବିସ୍ଫୋରଣ ହେବ କେହି ସମ୍ଭାଳି ପାରିବେନି, କେହି ସମ୍ଭାଳି ପାରିବେନି। ଯେଉଁଦିନ ସୁର ରାଉତରାୟ ବିସ୍ଫୋରଣ କରିବ।
ସବୁ ସହିକି ଗୋଟେ ପୁରୁଣା କଂଗ୍ରେସ ଲୋକ ହିସାବରେ ଚେପିକି ମୁଁ ରହିଛି। ଆଉ କ'ଣଟା କରିଯାଇଛି ମୋ ପୁଅ? କହିଲା ମୁଁ ଠିଆ ହେବିନି କଂଗ୍ରେସରୁ, ସସ୍ପେଣ୍ଡ। କ'ଣ କ୍ଷତି କରିଛି କଂଗ୍ରେସର ସେ? ଆଉ ଯଦି କରିଛ କରିଛ, welcome. ମୁଁ ବି କହିଛି, ମୋତେ ଯେତେବେଳେ ପ୍ରଥମେ ପଚାରିଲେ ଶରତ ପଟ୍ଟନାୟକ ହେରିକା, କ'ଣ କରିବୁ ଏଠି? ମୁଁ କହିଲି ଯେହେତୁ ସେ ଡିସିପ୍ଲିନ୍ ଭାଙ୍ଗିଛି, ସସ୍ପେଣ୍ଡ କରିଦିଅ। ମୋ ଆଡ଼ୁ କହିଛି ମୁଁ, ସେ କ'ଣ କହିବେ? ଚେଲା କୁମାର ପଚାରିଛି, ମୁଁ ସସ୍ପେଣ୍ଡ କରିଦିଅ, ମୋ ଆଡ଼ୁ କହିଛି। ବହୁ ଗୋଟେ ଗୁରୁତର ପାପ କରିଦେଇଛି, କହିଲା ମୁଁ ଠିଆ ହେବିନି, ଛାଡ଼ା ଖାତିର ନାହିଁ।
ଟିକେ ବାଧିଲେ ଆପଣ 50 ବର୍ଷ ଯେହେତୁ।